ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ଆସଲେସ୍ ପବ୍ଲିକ ସ୍କୁଲ ଓ କଟକ ୟୁକୋ କ୍ଲବ ମିଳିତ ଆନୁକୂଲ୍ୟରେ ସାଇକେଲ ମାରାଥନ ସକାଳ 8ଟା ସିଡିଏରୁ ବାହାରି କନିକା ଛକ, ଇଣ୍ଡୋର ଷ୍ଟାଡିୟମ ଓ ଗଡ଼ଚଣ୍ଡୀ ମନ୍ଦିର ଅତିକ୍ରମ କରି ଆସଲେସ୍ ପବ୍ଲିକ ସ୍କୁଲ ପର୍ଯ୍ୟନ୍ତ ସାଇକେଲ ମାରାଥନ କରିଥିଲେ। ପରିଶେଷରେ ସ୍କୁଲର ପ୍ରିନ୍ସିପାଲ ଓ ଛାତ୍ରଛାତ୍ରୀଙ୍କୁ କହିଥିଲେ, ସାଇକେଲ ଚଳାଇବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ। ଆଗାମୀ ଦିନରେ ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ, ସାଇକେଲ ଚଲାଅ ଏବଂ ନିଜ ଶରୀରକୁ ସୁସ୍ଥ ଓ ଫିଟ୍ ରଖନ୍ତୁ। କଟକରୁ ଶ୍ରବଣ କୁମାର ସେଠୀ ଓ ନିରୁପମା ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପ୍ରତିକ୍ରିୟା, ପୁରା ପ୍ରତିକ୍ରିୟା ମୋ ମୁହଁରୁ, ମୋ କଥାରୁ ଜଣାପଡ଼ିବ। ଏଇ ପ୍ରତିକ୍ରିୟାଟା, ଏଇ ଖୁସିଟା, ଏଇ ହେଲ୍ଥ ଫିଟନେସ୍ ଇଏଟା, ଯେଉଁ ଫ୍ରିକନେସ୍ଟା ମୁଁ ଚାହୁଁଛି ମୋର ପିଲାମାନଙ୍କ ଭିତରେ ଆସୁ। ଆଉ ପିଲାମାନଙ୍କ ଭିତରେ ଆସିବା ପାଇଁ ଆଗେ ବାପା ମାଆଙ୍କ ଭିତରେ ଆସିବା ଦରକାର। ତେଣୁ ଏସିଲ୍ସ ପବ୍ଲିକ୍ ସ୍କୁଲ ଆଉ ସିଭିଲିଂ ଷ୍ଟାର୍ସ ପ୍ଲେ ସ୍କୁଲ ଏଟା ଗୋଟେ ଛୋଟ ଉଦ୍ୟମ। ପେରେଣ୍ଟସ୍ ମାଧ୍ୟମ ଦ୍ୱାରା, ପେରେଣ୍ଟସ୍ ମାନଙ୍କ ମାଧ୍ୟମ ଦ୍ୱାରା ଟିଚର୍ସ ମାନେ ବି ସବୁ ଏଇଠି ପାର୍ଟିସିପେଟ୍ କରୁଛନ୍ତି, ପ୍ରିନ୍ସିପାଲ୍ ବି ପାର୍ଟିସିପେଟ୍ କରୁଛନ୍ତି। We want to inspire ଆମର ପିଲାମାନଙ୍କୁ ଯେ ସେମାନେ ପ୍ରଥମେ ନିଜ ଫିଟନେସ୍କୁ ଧ୍ୟାନ ଦିଅନ୍ତୁ, ବାକି ସବୁ ଲାଇଫ୍ରେ ହେଇଯିବ। ଦେହ ଭଲ ଥିଲେ ସବୁ ଭଲ ରହିବ। ଆଉ ଏଇ କଟକ ଇକୋ ସାଇକ୍ଲିଂ କ୍ଲବ୍ ମାଧ୍ୟମ ଦ୍ୱାରା ଆମେ ଚାହୁଁଛୁ ସବୁ ପ୍ରକାର ଆୱେରନେସ୍ କ୍ୟାମ୍ପେନ୍ ପିଲାମାନଙ୍କ ଦ୍ୱାରା ସାଇକେଲକୁ ନେଇକି କରେଇବୁ। ପ୍ରତି ମାସର ଥିମ୍ ହେବ, କିଛି ଗୋଟେ ଥିମ୍ ହେବ, ଯେଉଁଟାକି କଟକରେ ଆମେ ସ୍ପ୍ରେଡ୍ କରିବାକୁ ଚାହିଁବୁ। ସୋ ସବୁ ଆଡ଼କୁ we will wish କି ଆପଣମାନେ ଆମକୁ ଆଶୀର୍ବାଦ କରିବେ, ବ୍ଲେସ୍ କରିବେ, ମୋ ପିଲାମାନଙ୍କୁ ଏନକରେଜ୍ କରିବେ। Thank you, thank you Krishna sir ଆଉ ଅମିତାଭ ସାର୍କୁ, ଅରୁଣ ଭାଇକୁ ଯିଏ ଆମକୁ ଜଏନ୍ କଲେ, because ସେମାନେ ହେଉଛନ୍ତି ଇନ୍ସପିରେସନ୍। ସେଥିପାଇଁ ସେ ଲିଡ୍ କରିବେ କମ୍ପ୍ଲିଟ୍ ରାଇଡ଼୍ଟାକୁ ଆଜି।
ସ୍ଲୋଗାନ ରହିବ, ଆସନ୍ତୁ ସାଇକେଲ ଚଲେଇବା ଆଉ ଫିଟ୍ ରହିବା।
ଠିକ୍ ତ, ଆସନ୍ତୁ ସାଇକେଲ ଚଲେଇବା ଆଉ ଫିଟ୍ ରହିବା।
ଠିକ୍ ଅଛି, ମୁଁ ତାକୁ କହିବି।
Mohapatra, ACP headquarter, Cuttack police.
କ'ଣ କହିବେ ଆଜିର
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ସକାଳୁ ସମସ୍ତେ ସାଇକେଲ ଚଲେଇବା ଏବଂ ନିଜକୁ ଫିଟ୍ ରଖିବା ଏବଂ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବା। ଯେତେ ଗାଡ଼ି ମଟର ସକାଳୁ ଚାଲୁଛି, ଯଦି ନ ଚାଲନ୍ତା, ସାଇକେଲରେ ସମସ୍ତେ ଯିବା ଆସିବା କରନ୍ତେ, ତାହେଲେ ନିଜେ ବି ଫିଟ୍ ରୁହନ୍ତେ, ପରିବେଶ ବି ସୁସ୍ଥ ରୁହନ୍ତା ଏବଂ ଆମେମାନେ ମଧ୍ୟ ସମସ୍ତେ ତା ଦେହରେ ଉପକୃତ ହୁଅନ୍ତେ, ସମାଜର ବି ମଙ୍ଗଳ ହେଇପାରନ୍ତା। ଆଜି ମେଘନା ମ୍ୟାଡ଼ାମଙ୍କର ଗୋଟେ ଭଲ ଇନିସିଏଟ୍ ଅଛି ଏଇଟା ଯେ ଆସନ୍ତୁ ସମସ୍ତେ ସାଇକେଲ ଚଲେଇବା, ନିଜକୁ ଫିଟ୍ ରଖିବା ଏବଂ ପରିବେଶକୁ ମଧ୍ୟ ସୁସ୍ଥ ରଖିବା। ତେଣୁ ଆମେ ସେଇଥିପାଇଁ ସମସ୍ତେ ଆଜି ଏକାଠି ହେଇଛେ ଏବଂ ଏଇ ବାର୍ତ୍ତା ଦେବା ଯେ ସମସ୍ତେ ସାଇକେଲ ଚଲେଇବା ଆଉ
ମୋ ନାଁ ରୂପଲ ସାମନ୍ତ। ମୁଁ ଏସ୍ଏଲ୍ ପବ୍ଲିକ୍ ସ୍କୁଲର ଗୋଟେ ଛାତ୍ରୀ ଆଉ ମୁଁ ଏଇଠି ସାଇକେଲ ଚଲାଇବା ପାଇଁ ଆସିଛି। ଆମେ ଯିବୁ ଜାଗାକୁ, କିଛି ଜାଣିବୁ, ଜାଗା ବିଷୟରେ ଜାଣିବୁ, ମାନେ କଲଚରାଲ୍ ହେରିଟେଜ୍ ସବୁ ବିଷୟରେ ଆମେ ଇନଭେଷ୍ଟିଗେଟ୍ କରିବୁ ଏସବୁ।
କେତେ ଖୁସି ଲାଗୁଛି?
ବହୁତ ଲାଗୁଛି ଆଉ ଟିକେ ମଜା ବି ଆସିବ ସାଙ୍ଗମାନଙ୍କ ସହିତ।
ମୋ ନାଁ ସୁଶ୍ରୀ ସମୀକ୍ଷା ପ୍ରିୟଦର୍ଶିନୀ, କ୍ଲାସ୍ 7ର ଏସ୍ଏସ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛି।
କ'ଣ କହିବେ ଆଜିର ମାରାଥନ, କ'ଣ କହିବେ?
ଆମର ଏଇଟା ହେଉଛି ମୋ ଫାର୍ଷ୍ଟ ମାରାଥନ୍। ମୁଁ ଫାର୍ଷ୍ଟ ଟାଇମ୍ ମୋ ବାହାରକୁ ଆସିଛି, ମାନେ ସାଇକେଲରେ ବୁଲିବି। ମାନେ ସବୁ ମୋ ଫ୍ରେଣ୍ଡସ୍, ଟିଚର୍ସ, ସବୁ ପ୍ୟାରେଣ୍ଟସ୍ ବହୁତ ଜଣ ଅଛନ୍ତି ଯାହାକୁ ମୁଁ ଜାଣିନି ବି ଏପର୍ଯ୍ୟନ୍ତ। ମୋତେ ବହୁତ ମାନେ କ'ଣ ନର୍ଭସ୍, ଖୁସି ବି ଲାଗୁଛି, ମାନେ ମଜା ବି ଲାଗେ ଆସିବ। ଲାଇକ୍ ୱାଟ୍ ମାନେ ଏନଭାୟରମେଣ୍ଟାଲ ହେରିଟେଜ୍, କଲଚରାଲ ବିଷୟରେ ଆମକୁ ଜଣାପଡ଼ିବ ସବୁ, ମାନେ ଏରିଆକୁ ଆମେ ଇନଭେଷ୍ଟିଗେଟ୍ କରିବୁ, ସବୁ କ'ଣ ଜାଗା ବିଷୟରେ ଜାଣିବୁ। ଆମେ ଯାହା ବିଷୟରେ ଜାଣିନଥିବୁ ତା ବିଷୟରେ ଜାଣିବାକୁ ମିଳିବ ଆମକୁ।